ନମସ୍କାର ଫ୍ରେଣ୍ଡ, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, electric bulb filament is made of. ତାହେଲେ ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟଟା ରହିଥାଏ, ସେଇଟା କେଉଁଥିରେ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଟଙ୍ଗଷ୍ଟନରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟଟାକୁ ତିଆରି କରାଯାଇଥାଏ। ନେକ୍ସଟ ପ୍ରଶ୍ନଟି ରହିଛି, the life span of RBC is how many days? ତାହେଲେ ଆର୍ବିସିର ଲାଇଫ୍ ସ୍ପାନ୍ଟା କେତେ ଦିନ, ଆର୍ବିସି ଗୋଟେ ଆର୍ବିସି କେତେ ଦିନ ବଞ୍ଚିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 120 ଦିନ ହେଲା ଲାଇଫ୍ ସ୍ପାନ୍ ରହିଛି ଆର୍ବିସିର। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, which of the following device convert chemical energy into electrical energy? ତାହେଲେ କେଉଁ ଡିଭାଇସ୍ ସାହାଯ୍ୟରେ ଆମେ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିପାରିବା? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟାଟେରୀଟା ଆପଣମାନଙ୍କର କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, the average adult has a blood volume of approximately how many liters? ତାହେଲେ ଗୋଟେ ଏଡଲ୍ଟର ବ୍ଲଡ଼ କେତେ ରହିଥାଏ, ମାନେ ଆମ ଶରୀରରେ କେତେ ବ୍ଲଡ଼, ଆପ୍ରୋକ୍ସିମେଟ୍ କେତେ ଲିଟର ବ୍ଲଡ଼ ରହିଥାଏ ଗୋଟେ ଏଡଲ୍ଟ ହ୍ୟୁମାନ୍ ବିଙ୍ଗର? ତ ୟାର ସଠିକ୍ ଆନ୍ସର୍ ହେଲା 5 ଲିଟର ପାଖାପାଖି, ଆପଣଙ୍କର 5ରୁ 6 ଲିଟର ବ୍ଲଡ଼ ରହିଥାଏ ଜଣେ ଏଡଲ୍ଟ ହ୍ୟୁମାନ୍ ବିଙ୍ଗ ପାଖରେ। ବୁଝିଗଲା? ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, which is the most abundant element in the universe? ତାହେଲେ ଗୋଟେ ୟୁନିଭର୍ସର ସବୁଠୁ ମ୍ୟାକ୍ସିମମ୍ ପରିମାଣରେ କେଉଁ ଏଲିମେଣ୍ଟଟାକୁ ଆମେ ପାଇଥାଉ? ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ ହେଉଛି ୟୁନିଭର୍ସର, ସେଇଟା ହେଲା ହାଇଡ୍ରୋଜେନ୍ ହେଲା most abundant element. Option number B ରହିବ କରେକ୍ଟ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି ଦେଖନ୍ତୁ, brass get discolour in the air because of the presence of which of the following gas in the air? ତାହେଲେ ଆପଣଙ୍କର ବ୍ରାସ୍ର କଲର୍ଟା ଆପଣଙ୍କର ଚେଞ୍ଜ ହେଇଯାଏ ଯେତେବେଳକୁ ଏୟାରର ପ୍ରେଜେନ୍ସରେ ଆସିଲା ପରେ। ତାହେଲେ ବ୍ରାସ୍ର ଯେଉଁ କଲର୍ଟା କ'ଣ ପାଇଁ ଚେଞ୍ଜ ହେଲା ନା ଏୟାରରେ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ଼୍ ରହିଛି, ଏ ହାଇଡ୍ରୋଜେନ୍ ସଲଫାଇଡ଼୍ ସହିତ କେମିକାଲ ରିଏକ୍ସନ୍ ହେଇଯାଏ ଏବଂ ରିଏକ୍ସନ୍ ହେବା ଫଳରେ ତାର ଯେଉଁ କଲର୍ଟା ଥିଲା, ଅରିଜିନାଲି ଯେଉଁ କଲର୍ ଥିଲା, ସେ କଲର୍ଟା ଆପଣମାନଙ୍କର ଚେଞ୍ଜ ହେଇଯାଏ। ବୁଝିହେଲା? ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି, which of the following is a non metal that remains liquid at room temperature? ତାହେଲେ କେଉଁ ନନ୍ ମେଟାଲଟା ଗୋଟେ ନର୍ମାଲ୍ ଟେମ୍ପରେଚରରେ, ଆପଣମାନଙ୍କ ଗୋଟେ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ରହିଥାଏ? ଗୋଟେ ମାତ୍ର ନନ୍ ମେଟାଲ୍ ଅଛି, ଯେଉଁଟାକି ବ୍ରମିନ୍ ହେଉଛି ଗୋଟେ ନନ୍ ମେଟାଲ୍, ଯେଉଁଟାକି ନର୍ମାଲ୍ ଟେମ୍ପରେଚର ବା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ମିଳିଥାଏ। ଯଦି ଆପଣଙ୍କର ଏଇଠି ନନ୍ ମେଟାଲ୍ ଜାଗାରେ ମେଟାଲ୍ କଥା କୁହାଯାଇଥାନ୍ତା, ତାହେଲେ ନର୍ମାଲି ଆପଣମାନଙ୍କର ରୁମ୍ ଟେମ୍ପରେଚରରେ ଗୋଟେ ମାତ୍ର ମେଟାଲ୍ ଅଛି ଯେଉଁଟାକି ଲିକ୍ୱିଡ଼ ଅବସ୍ଥାରେ ମିଳେ, ସେଟା ହେଲା ପାରଦ ବା ମର୍କ୍ୟୁରି। ବୁଝିହେଲା? ନନ୍ ମେଟାଲର ହେଲା ସଠିକ୍ answer option number C, bromine. ବୁଝିହେଲା? ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, which of the following metal is present in chlorophyll? ତାହେଲେ କ୍ଲୋରୋଫିଲ୍ଟା ଆପଣଙ୍କର ଗୋଟେ କଲର୍ ପିଗମେଣ୍ଟଟା ପ୍ଲାଣ୍ଟ ସେଲ୍ରେ ରହିଛି, ଯେଉଁଟାକି କ୍ଲୋରୋଫିଲ୍ରେ। ତାହେଲେ ଏଇଠି ଆପଣମାନଙ୍କର କେଉଁ ମେଟାଲଟା ଆମେ ପାଇଥାଉ ମେନଲି? ତାହେଲେ କେଉଁ ମେଟାଲଟା କ୍ଲୋରୋଫିଲ୍ରେ ରହିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମାଗ୍ନେସିୟମ୍ ମେଟାଲ ହେଲା କ୍ଲୋରୋଫିଲ୍ରେ ମିଳିଥାଏ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି, which of the following metal forms an amalgam with other metal? ତାହେଲେ ଅନ୍ୟ ମେଟାଲ ମାନଙ୍କ ସହିତ ରିଏକ୍ସନ୍ କରିଥାଏ କେଉଁ ମେଟାଲଟା ଏଇଠି ମେନଲି କୁହାଯାଇଛି ନା ସେଟା ହେଲା ମର୍କୁରୀ, ଅପସନ୍ ନମ୍ବର ବି। ମର୍କୁରୀଟା ଆପଣମାନଙ୍କର ମ୍ୟାକ୍ସିମମ୍ ମେଟାଲ ସହିତ ରିଏକ୍ସନ୍ କରିଥାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, which bacteria is responsible for the formation of curd? ତାହେଲେ ଦହି ତିଆରି ହେବାରେ, ଯେଉଁ କ୍ଷୀରରୁ ଦହିରେ ପରିଣତ ହେଲା, ତ ଏଇଟା ମେନଲି କେଉଁ ବ୍ୟାକ୍ଟେରିଆର ରେସ୍ପନ୍ସିବୁଲ୍ ରହିଛି ଯେ କ୍ଷୀରଟାକୁ ଆପଣଙ୍କର ଦହିରେ ପରିଣତ କରୁଛି? ଏହାର ସଠିକ୍ ଆନ୍ସର୍ ହେଉଛି ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆଟା ରେସ୍ପନ୍ସିବୁଲ୍, ଯେଉଁଟାକି କ୍ଷୀରରୁ ଦହିରେ ପରିଣତ କରିଥାଏ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନଟି ରହିଛି, fathom is the unit of measurement of. ତାହେଲେ ଫାତମଟା କାହାକୁ ମେଜରମେଣ୍ଟ କରାଯାଏ? ଫାତମ ସାହାଯ୍ୟରେ କାହାର ଗୋଟେ ଏକକ ଆକାରରେ ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡେପ୍ଥ ଅଫ୍ ୱାଟର। ତାହେଲେ କେତେ ଡେପ୍ଥ ପର୍ଯ୍ୟନ୍ତ ୱାଟର ରହିଛି, ୱାଟରର ଗଭୀରତାଟାକୁ, ଜଳର ଗଭୀରତାଟାକୁ ମାପିବା ପାଇଁ ଫାତମକୁ ବ୍ୟବହାର କରାଯାଏ ୟୁନିଟ୍ ଆକାରରେ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, angstrom is a unit of quantity. ତାହେଲେ ଆଙ୍ଗଷ୍ଟ୍ରମ୍ଟା କାହାର ଏକକ କୁହାଯାଇଛି? ତାହେଲେ ଆଙ୍ଗଷ୍ଟ୍ରମ୍ଟା ହେଲା ଆପଣମାନଙ୍କର ଲେନ୍ଥର ଏକକ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନଟି ରହିଛି, entomology is the study of. ତାହେଲେ ଆଣ୍ଟୋମୋଲୋଜିଟା କ'ଣ ପଢ଼ିବାକୁ ଆଣ୍ଟୋମୋଲୋଜି କୁହାଯାଏ? କେଉଁ ବିଷୟରେ ଅଧ୍ୟୟନ କରିବାକୁ ଆଣ୍ଟୋମୋଲୋଜି କୁହାଯାଏ ନା ଇନସେକ୍ଟ ମାନଙ୍କର ବିଷୟରେ ଅଧ୍ୟୟନ କରିବାକୁ ଏଣ୍ଟୋମୋଲୋଜି ବୋଲି କୁହାଯାଏ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଦେଖନ୍ତୁ, which of the following disease are caused by virus except. ତାହେଲେ ଏଇଠି ଯେଉଁ ଆପଣମାନଙ୍କର ଯେଉଁ ଚାରିଟା ଡିଜିଜ୍ ଦିଆଯାଇଛି ଏଇଠି, ଏଗୁଡ଼ା ହେଲା ଆପଣମାନଙ୍କର ଭାଇରସ୍ ଦ୍ୱାରା ତିଆରି ହୁଏ, ମାନେ ଭାଇରସ୍ ଦ୍ୱାରା ଆପଣଙ୍କର ଏ ରୋଗଟା ହେଇଥାଏ, କିନ୍ତୁ ତା ବାଦରେ କେଉଁଟା ଆପଣଙ୍କର ଭାଇରସ୍ ଦ୍ୱାରା ହେଇନଥାଏ କୁହାଯାଇଛି।
ଦେଖନ୍ତୁ, ଜଣ୍ଡିସଟା ଆପଣଙ୍କର ଭାଇରାଲ ଡିଜିଜ୍ଟା, ଇନଫ୍ଲୁଏଞ୍ଜା ଭାଇରାଲ ଡିଜିଜ୍ଟା, ମମ୍ସଟା ବି ଭାଇରାଲ ଡିଜିଜ୍ଟା। କିନ୍ତୁ ଟାଇଫଏଡ଼୍ ଯେଉଁଟା ରହିଛି, ଏଇଟା ଆପଣଙ୍କର ବ୍ୟାକ୍ଟେରିଆ ଡିଜିଜ୍ଟା। ବୁଝିହେଲା? ଟାଇଫଏଡ଼୍ ରୋଗ କେମିତି ହୁଏ ନା ଆପଣଙ୍କର ଦୂଷିତ ଜଳକୁ ଆପଣ ଯେଉଁ ବ୍ୟବହାର କରୁଛୁ, ପାନୀୟ ଜଳରୁ ଆପଣଙ୍କର ଏଇ ରୋଗଟା ହେଇଥାଏ। ତେଣୁ ଟାଇଫଏଡ଼୍ଟା ବ୍ୟାକ୍ଟେରିଆଲ ଡିଜିଜ୍ଟା। ବୁଝିହେଲା? ବାକି ତିନିଟା ଆପଣଙ୍କର ଏ, ବି, ସି ଏଗୁଡ଼ା ହେଲା ଭାଇରାଲ ଡିଜିଜ୍ ଗୁଡ଼ା। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆମେ ଦେଖିବା। Deficiency of vitamin A result in which of the following problem? ତାହେଲେ ଭିଟାମିନ୍ ଏର ଯଦି ଅଭାବ ଦେଖାଦେଲା ଶରୀରରେ, ତାହେଲେ ଆପଣମାନଙ୍କର କେଉଁ ରୋଗଟା ହେଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍। ଗୋଟେ ରୋଗ ଅଛି, ଯେଉଁଟାକି ଅନ୍ଧାରକଣା ରୋଗ ଆମେ କହୁଛୁ, ସେଇଟା ଆପଣମାନଙ୍କର ଭିଟାମିନ୍ ଏର ଅଭାବରୁ ହେଇଥାଏ। ବୁଝିହେଲା? ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ରହିଛି, the gas usually filled in the electric bulb is. ତାହେଲେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ରହିଛି, ସେ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ଟାକୁ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍କୁ ଆପଣମାନଙ୍କର ଇଲେକ୍ଟ୍ରିକ୍ ବଲ୍ବରେ ବ୍ୟବହାର କରାଯାଇଥାଏ, ଅପସନ୍ ନମ୍ବର ଏ। ନେକ୍ସଟ ପ୍ରଶ୍ନ ରହିଛି, washing soda is the common name for. ତାହେଲେ ୱାସିଂ ସୋଡ଼ା, ଯେଉଁଟାକି ଆମେ ଲୁଗା ସଫା କରିବା ପାଇଁ ଯେଉଁ ସୋଡ଼ାକୁ ବ୍ୟବହାର କରୁଛୁ, ସେ ସୋଡ଼ାର କମନ୍ ନେମ୍ଟା ଆପଣମାନଙ୍କର କ'ଣ କୁହାଯାଇଛି? ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ସୋଡ଼ିୟମ୍ କାର୍ବୋନେଟ୍ ହେଲା ୱାସିଂ ସୋଡ଼ାର ନେମ୍ଟା, ଯେଉଁଟାକି Na2CO3 ଆପଣମାନଙ୍କର ଏହାର କେମିକାଲ ଫର୍ମୁଲାଟା। ବୁଝିଲା? ଆଉ ଯେଉଁଟା ଖାଇବା ସୋଡ଼ା, ସେଇଟା ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝିଲା? ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଖାଇବା ସୋଡ଼ା କୁହାଯାଏ ଆଉ ୱାସିଂ ସୋଡ଼ାଟା ହେଲା ସୋଡ଼ିୟମ୍ କାର୍ବୋନେଟ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆମେ ଦେଖିବା। ନେକ୍ସଟ ରହିଛି, which of the following gas is not known as green house gas? ତାହେଲେ ଏଇଠି ଆପଣଙ୍କର ଦିଆହେଇଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ତା ସହିତ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତାହେଲେ କେଉଁଟା ଆପଣମାନଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି କୁହାଯାଇଛି? ତ ଏଠି ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ କେଉଁଗୁଡ଼ା? ୱାଟର ଭେପରଟା ଆପଣଙ୍କର green house gas, carbon dioxide, methane, nitrous oxide, ozone, chlorofluorocarbon, ଏଇଗୁଡ଼ା ଗୋଟେ ଗୋଟେ ଆପଣମାନଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। ହାଇଡ୍ରୋଜେନଟା ଆପଣମାନଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ବୁଝିହେଲା? ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନଟି ରହିଛି, ଦେଖନ୍ତୁ, the hardest substance available on the earth is. ତାହେଲେ ଆର୍ଥରେ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ଆପଣଙ୍କର କେଉଁଟା? କେଉଁଟା ସବୁଠୁ କଠିନ ଗୋଟେ ପଦାର୍ଥ? ତାହେଲେ ୟାର ସଠିକ୍ ଆନ୍ସର୍ ହେଉଛି ଡାଇମଣ୍ଡଟା ହେଉଛି ଗୋଟେ ସବୁଠୁ କଠିନ ପଦାର୍ଥ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି ଆପଣଙ୍କର। ନେକ୍ସଟ ପ୍ରଶ୍ନଟି ରହିଛି, which of the following is used as a lubricant ଆକାରରେ? ତାହେଲେ ଆପଣଙ୍କର ଲୁବ୍ରିକେଣ୍ଟ ଆକାରରେ କେଉଁଟାକୁ ବ୍ୟବହାର କରାଯାଏ? ମାନେ ଲୁବ୍ରିକେଣ୍ଟ ଆକାରରେ ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁଟା ରହିଛି, ଗ୍ରାଫାଇଟ୍କୁ ଆପଣଙ୍କର ଲୁବ୍ରିକେଣ୍ଟ ଆକାରରେ ବ୍ୟବହାର କରାଯାଏ, ଯାହାଦ୍ୱାରା ଫ୍ରିକ୍ସନ୍ ଆପଣଙ୍କର କମିବ ପାଇଁ ଲୁବ୍ରିକେଣ୍ଟ ବ୍ୟବହାର କରିଥାଉ। ତେଣୁ ଗ୍ରାଫାଇଟ୍ଟାକୁ ମ୍ୟାକ୍ସିମମ୍ ଜାଗାରେ ଆପଣମାନଙ୍କର ବ୍ୟବହାର କରାଯାଇଥାଏ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, the inert gas which is substituted for nitrogen in the air used by deep sea diver for breathing is. ତାହେଲେ ଯେଉଁମାନେ ସମୁଦ୍ରରେ ବୁଡ଼ାଳି, ମାନେ ପାଣିରେ ବୁଡ଼ି ବୁଡ଼ିକି ଯେଉଁମାନେ ରିସର୍ଚ୍ଚ କରିବା ପାଇଁ କିମ୍ବା ପାଣିରେ ବୁଡ଼ାଳି ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଖରେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଗୋଟେ ନେଇକି ଯାଇଥାନ୍ତି। ତାହେଲେ ସେଇଠି ଆପଣଙ୍କର ଯେଉଁ ଅକ୍ସିଜେନ୍ ନେଇଥାନ୍ତି, ତ ଆଉ ଗୋଟେ ଗ୍ୟାସ୍ ସେଥିରେ ମିକ୍ସ କରାଯାଇଥାଏ। ଆମେ ଯେତେବେଳେ ବାୟୁରୁ ଯେଉଁ ଗ୍ୟାସ୍ଟାକୁ ଅକ୍ସିଜେନ୍ ଆକାରରେ ଆମେ ନେଉଛୁ, ତ ସେଥିରେ ନାଇଟ୍ରୋଜେନ୍ ମିକ୍ସ ଆମେ ଗ୍ୟାସ୍ ନେଇଥାଉ ଶରୀର ଭିତରକୁ। କିନ୍ତୁ ପାଣିରେ ଯେତେବେଳେ ବୁଡ଼ିକି ଯାଆନ୍ତି, ସେ ସମୟରେ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ପଛପଟେ ଗୋଟେ ବ୍ୟାଗ୍ ନେଇକି ଯାଇଥାନ୍ତି, ସେଥିରେ ଅକ୍ସିଜେନ୍ ତ ରହିଥାଏ, ତା ସହିତ ହିଲିୟମ୍ ଗ୍ୟାସ୍କୁ ମଧ୍ୟ ସେଥିରେ ମିକ୍ସ କରିକି ଦିଆଯାଇଥାଏ। ଅପସନ୍ ନମ୍ବର ବିଟା ରହିବ କରେକ୍ଟ ଆନ୍ସର୍। ବୁଝିହେଲା ତ? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, the average salinity of sea water is. ତାହେଲେ ସମୁଦ୍ରର ଯେଉଁ ପାଣି ରହିଛି, ସେଇଟା ଆପଣଙ୍କ ଲୁଣିଆ ପାଣି। ତାହେଲେ ସେଥିରେ ଏଭାରେଜ୍ କେତେ ପରିମାଣରେ ଆପଣଙ୍କ ଲବଣତା ରହିଥାଏ, ସାଲିନିଟିର ପାର୍ସେଣ୍ଟେଜଟା କେତେ ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 3.5% ଆପଣଙ୍କର ସି ୱାଟରର ସାଲିନିଟି ରହିଛି, ସମୁଦ୍ର ଜଳର ଲବଣତା 3.5%। ନେକ୍ସଟ ପ୍ରଶ୍ନଟି ରହିଛି, galvanized iron sheets have a coating of. ତାହେଲେ ଯେଉଁ ଲୁହାରେ କଳଙ୍କି ନ ଲାଗିବ ବୋଲି ସେଥିରେ କୋଟିଂ କରାଯାଏ। ତାହେଲେ କେଉଁ ଜିନିଷଟାକୁ ଆମେ କୋଟିଂ କରିଥାଉ? ଲୁହା ଉପରେ କ'ଣ କୋଟିଂ କରାଯାଏ ନା ଜିଙ୍କର କୋଟିଂ କରାଯାଏ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍। ଜିଙ୍କର କୋଟିଂ ଆଇରନ୍ ଉପରେ କରାଯାଏ, ଯାହାଦ୍ୱାରା ସେ ଲୁହାରେ କଳଙ୍କି ନ ଲାଗିବ ବୋଲି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, the element common to all acid. ତାହେଲେ ସବୁ ଏସିଡ଼୍ରେ କମନ୍ ଗୋଟେ ଏଲିମେଣ୍ଟ ରହିଥାଏ, ସେ ଏଲିମେଣ୍ଟଟାର ନାଁ କ'ଣ ନା ହାଇଡ୍ରୋଜେନ୍ ହେଉଛି ସବୁ ଏସିଡ଼୍ରେ ଗୋଟେ ଏଲିମେଣ୍ଟ ରହିଥାଏ, ଯେଉଁଟା H+ ଆୟନ୍ ଦେଇଥାଏ ଏକ୍ୱସ୍ ସଲ୍ୟୁସନ୍ରେ, ସେଇଟାକୁ ଆମେ ଏସିଡ଼୍ ବୋଲି କହିଥାଉ। ତେଣୁ ଏଇଠି ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍, ହାଇଡ୍ରୋଜେନ୍ ରହିଥାଏ। ନେକ୍ସଟ ପ୍ରଶ୍ନଟି ରହିଛି, nonstick cooking utensil are coated with. ଯେଉଁ ନନଷ୍ଟିକ୍ କୁକିଂ ୟୁଟେନ୍ସିଲ୍, ବିଭିନ୍ନ ପ୍ରକାର ରୋଷେଇର ଜିନିଷପତ୍ର ରହିଛି, ଯେଉଁଥିକି ନନଷ୍ଟିକ୍ ଆମେ ବ୍ୟବହାର କରାଯାଇଥାଏ, ଉପରେ କଟେଡ଼ କରାଯାଇଥାଏ। ତାହେଲେ କେଉଁ ଜିନିଷଟା ଆପଣଙ୍କର ସେଥିରେ କଟେଡ଼ କରାଯାଇଥାଏ? ବ୍ଲାକ୍ କଲର୍ ଦେଖିବେ, ଟେଫଲନ୍ର ଆପଣଙ୍କର କଟିଂ କରାଯାଇଥାଏ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, Monazite is an ore of। ତାହେଲେ ମନାଜାଇଟ୍ଟା ଗୋଟେ କାହାର ଓର୍ ବୋଲି କୁହାଯାଇଛି? ମନାଜାଇଟ୍ଟା ହେଲା ଆପଣଙ୍କର ଥୋରିୟମର ଓର୍। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍। ଥୋରିୟମର ଓର୍ ହେଉଛି ମନାଜାଇଟ୍। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍ ଏଗୁଡ଼ାକୁ ଏକାଠି ସବୁଗୁଡ଼ାକୁ ମିଶିଗଲେ ଆମେ କ'ଣ ବୋଲି କହିବା? ସେଟାକୁ ଆମେ ଏଲୋଟ୍ରପ୍ ବୋଲି କହିବା। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍ ଏଗୁଡ଼ା ଗୋଟେ ଗୋଟେର ଏଲୋଟ୍ରପ୍। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି ଦେଖନ୍ତୁ, who among the following can remove the governor of a state from office? ତାହେଲେ ଜଣେ ଗଭର୍ଣ୍ଣରକୁ, ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରକୁ କିଏ ରିମୁଭ୍ କରିପାରିବ ତାଙ୍କ ଅଫିସରୁ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ହିଁ କେବଳ ରିମୁଭ୍ କରିପାରିବେ ଜଣେ ଗଭର୍ଣ୍ଣରକୁ ଗୋଟେ ଷ୍ଟେଟ୍ର। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, which among the following is the correct age of retirement of judge of Supreme Court? ତାହେଲେ ସୁପ୍ରିମକୋର୍ଟର ଜଜ୍ଙ୍କୁ ରିଟାୟାରମେଣ୍ଟ ଏଜ୍ଟା କେତେ? ଏହାର ସଠିକ୍ ଆନ୍ସର୍ ହେଉଛି ସୁପ୍ରିମକୋର୍ଟର ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ଇୟର୍ ହେଉଛି ତାଙ୍କର retirement age. Option number D ରହିବ କରେକ୍ଟ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, the Sarkaria Commission is related to which of the following? ତାହେଲେ ସରକାରିଆ କମିଶନଟା କାହା ସହିତ ସମ୍ପର୍କିତ? ଏଇଟା ହେଲା ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯେଉଁ ରିଲେସନସିପ୍ ରହିଛି, ସେଇଟାକୁ କେମିତି ଠିକ୍ ଭାବରେ ରଖାଯାଇପାରିବ, ତାଙ୍କର କୌଣସି ଡିସ୍ପ୍ୟୁଟ୍ ହେଉଥିବ ତାକୁ କେମିତି ମ୍ୟାନେଜମେଣ୍ଟ କରାଯାଇପାରିବ, ତେଣୁ ସେଇ ଉପରେ ଆପଣଙ୍କର ରହିଥିଲା ସରକାରିଆ କମିଶନ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, the Supreme Court of India was set up by। ତାହେଲେ ଯେଉଁ ଇଣ୍ଡିଆର ଯେଉଁ ସୁପ୍ରିମକୋର୍ଟଟାକୁ ସ୍ଥାପନ କରାଗଲା, ତାହେଲେ ଯେଉଁ ସେଟଅପ୍ କରାଯାଇଛି, ତାହେଲେ କେଉଁ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟକୁ ଆମେ ସ୍ଥାପନ କରାଯାଇଛି ନା ଏଇଟା ହେଲା ରେଗୁଲେଟିଂ ଆକ୍ଟ 1773 ଅନୁସାରେ Supreme Court of India was set up। ବୁଝିହେଲା? ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, the federal system with strong centre has been borrowed by the Indian Constitution from। ତାହେଲେ ଯେଉଁ ଫେଡେରାଲ ସିଷ୍ଟମରେ ଷ୍ଟ୍ରଙ୍ଗ ସେଣ୍ଟର ରହିବ, ଏଇଟା ଆମେ କେଉଁ କନଷ୍ଟିଟ୍ୟୁସନରୁ ଏଇଟାକୁ ଆମେ ଆଣିଛୁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ ଆମେ ଏଇଟାକୁ ଆଣିଛୁ ଯେ federal system with strong centre। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, the idea of including the emergency provision in the Constitution of India has been borrowed from the। ତାହେଲେ ଆପଣଙ୍କର ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି ଆମ ସମ୍ବିଧାନରେ, ଏଇଟା ଆମେ କେଉଁ କଣ୍ଟ୍ରିରୁ ଆଣିଛୁ? ଏହାର ସଠିକ୍ ଆନ୍ସର୍ ହେଉଛି ଏଇଟା ଆମେ ଜର୍ମାନ କଣ୍ଟ୍ରିରୁ ଆମେ ଏଇଟା ଆଣିଛୁ, ଜର୍ମାନ କନଷ୍ଟିଟ୍ୟୁସନରୁ ଏମର୍ଜେନ୍ସି ପ୍ରୋଭିଜନ୍। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, the driest part of the India। ତାହେଲେ ଇଣ୍ଡିଆର ସବୁଠୁ ଶୁଷ୍କ ଅଞ୍ଚଳ କେଉଁଟା, ମାନେ ଶୁଖିଲା ଅଞ୍ଚଳ କେଉଁଟା? ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ସେଇଠି ଖରା ହିଁ ହେଇଥାଏ, ମାନେ ହଟେଷ୍ଟ ପ୍ଲେସ୍ ଆପଣମାନଙ୍କର ଗୋଟେ ପ୍ରକାର କହିବା ପାଇଁ ଗଲେ। ଏହାର ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନର ୱେଷ୍ଟର୍ଣ୍ଣ ପାର୍ଟ, ଯେଉଁଟାକି ଜୈସାଲମାର ଏରିଆଟାରେ ଆପଣମାନଙ୍କର ବୃଷ୍ଟିପାତ କମ୍ ହେଇଥାଏ, ତେଣୁ ସେଇଟା ସବୁବେଳେ ଡ୍ରାଏଷ୍ଟ ପ୍ଲେସ୍ ରହିଛି। ଆଉ ସବୁଠୁ ଯଦି ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳଟା ହେଉଛି ମେଘାଳୟର ଚେରାପୁଞ୍ଜିଠାରେ। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଛି, the coastal Andhra Pradesh and Odisha have to face which of the following natural calamity? ତାହେଲେ କାଲାମିଟି ଆପଣଙ୍କର ବିଭିନ୍ନ ପ୍ରକାର ଡିଜାଷ୍ଟର ଆସିଥାଏ, ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିଥାଏ, ଯେଉଁଟାକି କୋଷ୍ଟାଲ ଏରିଆ କେଉଁଠି ନା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ଆପଣଙ୍କର ଏଇଟା ଇଷ୍ଟର୍ଣ୍ଣ ସାଇଡ଼୍ରେ ରହିଲା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ଏଇ କୋଷ୍ଟାଲ ଏରିଆରେ ପ୍ରାକୃତିକ ବିପର୍ଯ୍ୟୟ, କେଉଁ ପ୍ରକାର ବିପର୍ଯ୍ୟୟ ଆସିବାର ସମ୍ଭାବନା ମ୍ୟାକ୍ସିମମ୍ ରହିଛି ନା ଏଇଠି ଆପଣଙ୍କର ବିଭିନ୍ନ ସମୟରେ ସାଇକ୍ଲୋନ୍ ଆସିଥାଏ, ସବୁ ବାତ୍ୟା ଆପଣମାନଙ୍କର ଆସିଥାଏ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ତାହେଲେ ନେକ୍ସଟ ପ୍ରଶ୍ନ ଦେଖିବା, which of the following receive heavy rainfall in the month of October and November? ତାହେଲେ କେଉଁ ଏରିଆରେ ଆପଣମାନଙ୍କର ଅକ୍ଟୋବର ଆଉ ନଭେମ୍ବର ମାସରେ ହେଭି ରେନଫଲ୍ ହେଇଥାଏ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଯଦି ଆମେ କହିବା ଏମିତି ଇଣ୍ଡିଆ ମ୍ୟାପ୍ଟା ରହିଛି, ତ କେଉଁ ସମୟରେ ଅକ୍ଟୋବର ଆଉ ନଭେମ୍ବର, ତ ଏଇଟା ଆପଣଙ୍କର ମୌସୁମୀ ଆସିବ, ଏଣ୍ଟ୍ରି କରେ ଆପଣମାନଙ୍କର ଏଇ ପଟ ଦେଇକି ଏଣ୍ଟ୍ରି କରେ, ଫେର ଏମିତି ବୁଲି ବୁଲିକି ଏମିତି ଯାଇଥାଏ। ତ ଏଇ ଯେଉଁ ମୌସୁମୀଟା ଏଣ୍ଟ୍ରି କଲା, ଏଇଟା ଆପଣଙ୍କର ଜୁନ୍ ଜୁଲାଇ ମାସ ବେଳକୁ ଏଣ୍ଟ୍ରି କରିଯାଉଛି। ଠିକ୍ ଆପଣଙ୍କର ଏଇ ମନସୁନ୍ଟା ରିଟର୍ଣ୍ଣ ଫେରି ଆସେ ଯେତେବେଳକୁ, ସେ ଏଇ ବାଟ ଦେଇକି ଆଉ ଥରେ ରିଟର୍ଣ୍ଣ ଫେରି ଆସିବ। ତାହେଲେ ଏଇ ଯେଉଁ ରିଟର୍ଣ୍ଣ ଫେରିବା ସମୟରେ କେଉଁ ଏରିଆଟାକୁ ଆସୁଛି ନା ଏଇଠି ଆପଣ ତାମିଲନାଡ଼ୁର ଯେଉଁଟା କରମଣ୍ଡଳ କୋଷ୍ଟ ରହିଛି, ସେଇ ଏରିଆରେ ଆପଣଙ୍କର ରିଟର୍ଣ୍ଣ ମନସୁନ୍ ଆସୁଛି। ତେଣୁ ସେଇ ଅଞ୍ଚଳରେ ସେଇ ସମୟରେ ବର୍ଷା ହେଇଥାଏ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍। କରମଣ୍ଡଳ କୋଷ୍ଟରେ ଅକ୍ଟୋବର ଆଉ ନଭେମ୍ବର ମନ୍ଥରେ ହେଭି ରେନଫଲ୍ ହେଇଥାଏ।